ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆମେ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ, ଖୁସିନେ ଥିବେ। ତ ଦେଖୁନ୍, ଆଜକା କିନି ଶ୍ରାବଣର ଫାଷ୍ଟ ସୋମବାର, ଆଉ ମୁଇଁ ମନ୍ଦିର ନାଇଁ ଯାଇ। ସବୁ ସୋମବାର ଆଉ ସମସ୍ତେ ମନ୍ଦିର ଯାଇ ପାରସନ୍ କେଁ ବୋଲେ ମୁଇଁ ଇ ସୋମବାର ନାଇଁ ଯାଇ, ଆର ସୋମବାର ଆଡ଼ିକେ ଯିମି। ଆଉ କିନି ଗାଁ ଥି ମନ୍ଦିର ଥିଲେ ମନ୍ଦିର ନାଇଁ ଗଲେ ଭଲ୍ ନାଇଁ ଲାଗେ। ବେଲେ ଆଜକା ଖରା ପାଗ କରିଛେ, ଟିକେ ଝିପିର୍ ଝିପିର୍ ବର୍ଷା ହଉଥିବା ଯଦି ସୋମବାର ଆଏ କିନି ବୋଲେ ସେଟା ଶ୍ରାବଣ ମାସ ବାଗିର୍ ଲାଗ୍ସି। ଆଉ ଖରା ଟିକେ ହେଇଗଲେ ଭଲ୍ ନାଇଁ ଲାଗେ, ଶ୍ରାବଣ ବାଗିର୍ ନାଇଁ ଲାଗେ। ତ ଆଜକା ସୁଖା ପାଗ କରିଛେ ଯେ ଲୋକମାନେ ଯାଇ ଆସି ପାରୁଛନ୍, ଦେଖୁନ୍। ଆଉ ରାତିକା ଟିକେ ଟିକେ କିନି ଝିପିର୍ ଝିପିର୍ ବର୍ଷା ହେଲା। ଆଉ ଆମେ କିନି କାଲ୍କା ତ ଯିମୁ, କେନ୍କେ ଯିମୁ ଯେ ତ ମୁଇଁ ଆପଣମାନଙ୍କୁ କହିଛେ। ଆଉ କାଲ୍କା ଫିର୍ ଭିଡ଼ିଓ କଲେ କହେମି। ତ ଆମେ ଯେନ୍ ଯିମୁ କିନି, ହେଥିର୍ଲାଗି ଆମର ପୁରା ପ୍ୟାକିଂ ପତର୍ ଆଜକା କଲେ ଯାଇକିରି ଚଲେ। ହେଲେ ଆଜ୍ ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେମି ଆଉ ତାରପରେ ପ୍ୟାକିଂ କରମି। ବେଲେ ନୂଆ ମେହମାନ ଲାଗି କିନି ନୂଆ ନୂଆ ଜିନିଷ୍ ଆମେ ନାଇଁ ଘିନୁ, ଯେନ୍ଟା କିନି ଆମର୍ ଇନୁ ଅଛେ ସେଟା ନେଇକରି ଯିମୁ ବୋଲି ମୁଇଁ ଭାବୁଛେଁ। ବେଲେ କାଏଲ୍ କିନି ସନ୍ଧ୍ୟା ବେଲେ କେତେଟେ ସାମାନ ମୁଇଁ ବାହାର କରିଛେଁ। ବେଲେ ଦେଖୁନ୍ କାଏଁ କାଏଁଟା ନେମି ଯେ ସେଠାନ୍କେ। ଦେଖୁନ୍, ଇଟା ମାନେ କିନି ସବୁ ନେମୁ ଆମେ। ବେଲେ ଇଟା ସେ ଛୁଆ ଶୋଇବା ଝୁଲା, ଆଉ ଇଟା ବାସ୍କେଟ୍, ଆଉ ଇଟା କିନି ଇଟା ସେ ଛୁଆର ମଶାରୀ, ଇଟା ସବୁ ଅଛେ। ବେଲେ ଇଟା ଆଉ ନାଇଁ ଘିନୁନ ଆମେ, ଇଟା ନ ନେଇକିରି ପଲାମୁ। ଆଉ ଇ ସବୁ ତାର୍ ମାମୁଁ ଘିନିଥିଲା ଦୃଷ୍ଟି ଲାଗି, ବେଲେ ଏଛେନ୍କା ଆଉ ନାଇଁ ଘିନୁନ, ଏ ସବୁ ନେଇଯିମା ବଏଲି। ଆଉ ଇଟା ମୁଇଁ କାଲିଠାନୁ କାଏଁ ଲାଗି ବହରାଲି କି ଇଟା କିନି ମତେ ଟିକେ ପୁଛାପୁଛି କରି ଲାଗ୍ବା, ସଫା କରି ଲାଗ୍ବା, ସବୁ ପୁରା ଗୁଣ୍ଡ ହେଇଯାଇଥିଲା କିନି ଉପରେ ଥିଲା, ହେଲେ ଇଟା ବହରେଇଛେ ହେଥିର୍ ଲାଗି। ବେଲେ ଇଥିନ କାମ ଚଲେଇଦେମୁ। ଆଉ ଇ ସବୁ ଘିନିକରି ଆଉ ମାନେ ଅନନେସେସରି ଖର୍ଚ୍ଚା କରବାର ନାଇନ। ତ ଠିକ୍ ଅଛେ, ଆହୁରି ବି କେତେ ଜିନିଷ୍ ନେବାର୍ ଅଛେ ସେଠାନ୍କେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ଦେଖିପାରବେ। ଆଉ ଆଜକା ଫେର୍ କିନି ମୋର୍ ବହୁତ କାମ ଅଛେ, ପ୍ୟାକିଂ ଫ୍ୟାକିଂ ବି ଅଛେ। ଆଉ ଆଜ୍ ଅଭିଜ୍ଞା ଲାଷ୍ଟ ସ୍କୁଲ ଯାଉଛେ, ବେଲେ ସେ ସ୍କୁଲନୁ ଆଇବା ବେଲେ ଆଉ କାଲିନୁ ସ୍କୁଲ ନାଇଁ ଯାଏ, ବେଲେ ତାର୍ ସେ ଆଇଲେ ତାରପରେ ଫେର୍ ଆମେ ଭରାଭରି କରମୁ। ଆଉ ଏଛେନ୍କା ଅଭିଜ୍ଞା ସ୍କୁଲ ଯିବା ବି। ତ ଠିକ୍ ଅଛେ, ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବେଲେ କିନି ନୂଆ ଛୁଆ ଯେନ୍ ହେବା କିନି, ବେଲେ ସେ ନୂଆ ଛୁଆମାନଙ୍କୁ କିନି ନୂଆ କପଡ଼ା ନାଇଁ ପିନ୍ଧାନ୍, ଜୁନାଟା ପିନ୍ଧାସନ୍। ବେଲେ ମୋର୍ ବୋହୂ ମତେ ଫୋନ୍ କରିଥିଲେ ଆଉ କହିଲେ ଯେ ଆରେ ଜୁନା କୁର୍ତ୍ତା କେନ୍ କେନ୍ଟା ଅଛେ ଅଭିଜ୍ଞା ଦୃଷ୍ଟିର ଯେ ଆନବ ବଏଲେ। ବେଲେ ଦେଖୁନ୍, ଇଟା ମୁଇଁ କିନି ବାହାର କରିଛେଁ କେନ୍ତା ମଇଲା ମଇଲାଟା ଦୃଷ୍ଟିର। ଏଇଟା ପ୍ୟାଣ୍ଟ, ଛୋଟ ଛୋଟ ପ୍ୟାଣ୍ଟ, ଆଉ ଏଇଟା ବି ପ୍ୟାଣ୍ଟ। ଏଇଟା ଆମର ଅଭିଜ୍ଞାର, ମୋର୍ ନନ୍ଦ ଏଇଟା ସିଲେଇ ଦେଇଥିଲେ ସମ୍ବଲପୁରୀ କପଡ଼ାର। ଆଉ ଏଇଟା ମୁଜା ଦୁଇ ସାର୍ ଯେନ୍ ଯେନ୍ଟା ପାଇଲି। ଆଉ ଏଇଟା କିନି ଛୁଆମାନଙ୍କର ଏଇଟା ସେ ଡାଇପର ପ୍ୟାଣ୍ଟ, ଏଇଟା କିନି ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି, ବେଲେ ଦୃଷ୍ଟି ବେଲଟା ଏଇଟା ବି ଧରି ଦେଇଛେ। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ବାବା ସୁଟ୍। ବେଲେ ଏଇଟା ମାନେ କିନି ଏଇଟା ନେଇକରି ଯିମି, ଯେନ୍ଟା ପିନ୍ଧାବେ ପିନ୍ଧାବେ, ଆଉ ବାକି ସବୁ ନହେଲେ ଫେର୍ ଆନି ଆଇମି। ତ ଏଇଗୁରା ଫେର୍ ସବୁ ଯୁଗୁଡ଼ାବାର ଅଛି ମତେ, ବାହାର ଖାଲି କରିଦେଇଛେ, ଭରାଭରି କିଛି ନୁହେଁ କରେ। ଆଉ ମୋର୍ ଆଜକା କିନି ରନ୍ଧାବଢ଼ା କରବାର୍ ନାଇଁନ, ବାସି ପଖାଲ୍ ଅଛେ, ଆଉ ସେଥିର୍ଲାଗି କିନି ଚିଟକା ପାକ୍ କରାହେଇଛେ ଆଜକା। ବେଲେ ବାଇଗଣ ପତରଘଣ୍ଟା ଭାଜି ଦେଇଛେ, ଖାଏମି ମୁଇଁ ଆଉ ଅଭିଜ୍ଞା ସ୍କୁଲନୁ ଆଇଲେ ଯାଇକିରି ଆମେ ଖାଏମୁ। ଆଉ ମୋର୍ ଶାଶୁ ଶ୍ୱଶୁର କିନି ସମ୍ବଲପୁର ଯାଇଛନ୍, ମୋର୍ ଆଈ ଶାଶ୍ ଅପରେସନ୍ ହେଇଛନ୍, ଷ୍ଟୋନ୍ ଅପରେସନ୍, ବେଲେ ତାଙ୍କୁ ଦେଖି ଯାଇଛନ୍ ଖଣ୍ଡୱାଲ। ବେଲେ ସେମାନେ ତ ଏଛେନ୍ ନାଇଁ ଆସନ୍, ବେଲେ ହେଥିର୍ଲାଗି ମୁଇଁ ଆଉ ନାଇଁ ରାନ୍ଧିନ ତୁନ୍ ଶାଗ୍ କିଛି। ଆଉ ଏଇଟା ମୁଇଁ ଚିଟକା ପାକ୍ କରିଛେଁ, ଦେଖୁନ୍। ବାଇଗଣ ପାତଲଘଣ୍ଟା ଏଇଟା ଭାଜୁଛେଁ, ଆଉ ଏଇଟା ଭାଜି ସାରିଲେ ଫେର୍ ବରି ଗୁରା ଭାଜ୍ମି। ତ ଅଭିଜ୍ଞା ଆସୁ ଆଉ ଫିର୍ ଖାନା ପିନା କର୍ମା, ଯେନ୍ଟା କରବାର୍ କଥା କର୍ମା। ଅଭିଜ୍ଞା ତ ଗାଧି ଗୁଧା କରି ଯାଇଛେ, ଆଉ ଆସୁ ଉନକି ଖାଏମା। ହେ ଛୁଆଟା ଗୁଟେ କେନ୍ତାଟେ ଯେ ଖାଏବାର୍ ଲାଗି ହମ୍ ହମ୍ ନାଇଁ ହୁଏ, ତାକେ ଖାଏବାର୍କେ କେତେବେଲେ ବି ଭୋକ୍ ନାଇଁ କରେ। ସକାଲୁ ନାସ୍ତା ଖାଇକି ଯାଇଥିସି, ଫେର୍ ଟିଫିନ୍ ନେଇଥିସି ଆଉ ଫେର୍ ଖାଇଥିସି ହେନେ, ବେଲେ ଇନକେ ଆଇଲେ ଆଉ କାଣା ଖାଏବା ବି, ହେଟା ବି କଥା ଏ। ଠିକ୍ ଅଛେ, ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫେର୍ ଆସୁ ସେ ଖାନା ପିନା କର୍ମା।
ଆଉ କିନି ଦେଖୁନ୍, ଏଛେନ୍ କାଦି ଅଭିଜ୍ଞା ପଢ଼ିକିରି ପଲେଇ ଆଇଲା, ତାର୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଗଲାନ। ଆଉ ଏଛେନ୍ କିନି ଆମେ ଇନୁ ଖାଇ ବସ୍ମୁ। ବେଲେ ଆଜକା ଆମର୍ ଚିଟକା ଦେଖୁନ୍, ଟମାଟର ଆଉ ବାଇଗଣ ଚିଟକିଛେଁ, ଆଉ ଏଥି ଦେଇଛେଁ ମିର୍ଚା, ଗୁଟେ ମିର୍ଚା, ଆଉ ଏଇଟା ଲେସୁନ୍ ଆଉ ମିକ୍ସଚର୍ ଦେଇଛେଁ। ଆଉ କିନି ଥିପ୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଏଛେନ୍ ଟମାଟର ତ ଚିଟକିକିରି ଖାଇବାର୍କେ ବି ଡର୍ ଲାଗୁଛେ, ସୁନା ବାଗିର୍ ଯେନ୍ ରେଟ୍ ହେଇଛେ କିନି, ଟମାଟର ଖାଇବାର୍ଟା ବି ଡର୍ ଏ, ଟମାଟର ଖାଇବାର୍ ଛାଡ଼ି ଦେବାର୍ କଥା। ଲେକିନ୍ ଟମାଟରଟା ଗୁଟେ ଏନ୍ତା ଜିନିଷ୍ ହେ ଯେ ସବୁଥି ଦରକାର୍। ଏଛେନ୍ ପ୍ରାୟ କିନି ଲୋକମାନେ ଟମାଟର ଜାଗାନେ ତେତେଲ୍ ଆମ୍ବୁଲ୍ ବି ପକେଇ ବସଲେନ ରେଟ୍ ଦେଖିକରି। ଆଉ ଏଇଟା କିନି ଦେଖୁନ୍, କାଲି ଡାଏଲ୍ ଥିଲା, ଆଉ ଏଇଟା ବରି ମୁଇଁ ଭାଜିଛେଁ ଏଛେନ୍କା, ଆଜକା ଛାନି ନାଇଁ। ଆଉ ଏଇଟା କିନି ବନ୍ଧାକୋବି ଭଜା ଥିଲା, ବୋଲେ ଆଜ୍ ଆମର୍ ଟୋଟାଲ୍ ବାସି ଏ, ଖାଲି ଇ ଟମାଟର ଚିଟକାଟା ତାଜା ଆଉ ବଡ଼ିଟା, ବୋଲେ ଏଛେନ୍କା ଖାଏମା। ଚିଟକା ବଢ଼ିଆ ହେଇଛି ନା? ଚିଟକା ପୁରା ବହୁତ ଟେଷ୍ଟ ଲାଗୁଛେ। ଆଉ କିନି ଇଥି କିନି ଆଲୁ ବି ଖଣ୍ଡେ ସିଝିଲାଟା ଦେଲେ ଆହୁରି ବଢ଼ିଆ ଲାଗ୍ସି। ଆଉ ମତେ ଏନ୍ତା ଚିଟକା ଆଉ ଭାତ କିନି ଡେଲି ଡେଲି ମୁଇଁ ଡେଲି ଖାଇତି। ମତେ ଇ 12 ପ୍ରକାର ତରକାରୀ ଆଉ କିଛି ଦରକାର ନାଇଁ। ମତେ ଇ ଚିଟକା ହିଁ ମତେ ମାନେ ଭଲ୍ ଲାଗ୍ସି ହେତ୍କି ଯେ ମାଛ ମାଂସ ଛାଡ଼ିକିରି ବି ମୁଇଁ ଇଟା ଖାଏସି। ଆଉ ମୁଇଁ କିନି କେଭେ ବି ପାତଲଘଣ୍ଟା କି ବାଇଗଣ ସବୁ ପୁଡ଼ାଏ ନାଇଁ। ଇ ଦିନ ବାର ଇ ମାସ୍ ଏନ୍ତା ଲାଗି ବୋଲି ମୁଇଁ କେଭେ ନାଇଁ ପୁଡ଼ାଏ। ମୁଇଁ ସବୁଦିନ ତାୱାଥି ଭାଜି କରି ଖାଏସି। ତ ଠିକ୍ ଅଛେ, ଫିର୍ ଏଛେନ୍ ଆମେ ଖାଉଛୁ, ଆଉ ଖାଇସାରିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହେମି। ଭିଡ଼ିଓରେ ଲାଗି ରହୁନ୍।
ଆଉ ଇଟା ଦେଖୁନ୍, ଅଭିଜ୍ଞା କିନି ଏଛେନ୍ ସ୍କୁଲନୁ ଆଏଲା 1:30 ବଜେ। ଆଉ ଖାଇକିରି କିନି ଆମର୍ ଏଥର ସବୁଦିନ 2 ବାଜି ଯାଉଛେ ଖାଉନ୍ ଖାଉନ୍। ଆଉ ପଖାଲ୍ ଭାତ୍ ଥି ପାତଲଘଣ୍ଟା ଚିଟକା ବହୁତ ଟେଷ୍ଟ ଲାଗ୍ସି। ଆଉ ଏଛେନ୍ 120 ଟଙ୍କିଆ ପାତଲଘଣ୍ଟା ବେଲେ କିନି ତାର୍ ଟେଷ୍ଟଟା ଆଉ ଟିକେ ବଢ଼ି ଯାଉଛେ। ତ ଖାଇ ଖୁଆ ସାରିକିରି ସାଙ୍ଗେ ସାଙ୍ଗେ ଫିର୍ ପ୍ୟାକିଂ ପତର୍ ଥି ଲାଗିଗଲୁ। ଆଉ କାଁ କାଣା ନେମୁ, କାଁ କାଣା ନାଇଁ, କେତେ ଦିନ ରହେମୁ ତ ଆମେ ଜାନବାର୍ ନାଇଁ। 5 ଦିନର୍ ଲାଗି ବି ଯାଇଥିମୁ, 2 ଦିନ ଥି ବି ପଲେଇ ଆଇମୁ, ଆଉ ଦିନକର୍ ଲାଗି ବି ଯାଇଥିମୁ, ଆଉ 4 ଦିନ ବି ରହିଯିମୁ, ହେନ୍ତା ହେସି। କାହିଁକି କାମ୍ ଦେଖିକରି, ସେନର୍ ଅବସ୍ଥା ଦେଖିକରି ଆସି ହେସି। ବେଲେ ଇଟା ସବୁ ଏଛେନ୍କା ବହରା ବହରି କରୁଛେଁ, ଆଉ ଜୁଗୁରା ଜୁଗୁରି କର୍ମୁ। ଆଉ ମୋର୍ କିନି ଗଡରେଜ୍ ଯେନ୍ ଆଡ଼େ ଅଛେ, ସିଆଡ଼େ କିନି ବଲ୍ଟା ଅଛେ ବେଲେ ଟିକେ ଅନ୍ଧାର୍ ଅନ୍ଧାର୍ ଦିଶୁଛେ। ଇଆଡ଼େ ଯଦି ବଲ୍ଟା ଥିତା, ତାମାନେ ତାର୍ ମାନେ ଅପୋଜିଟ୍ ସାଇଡ଼୍ରେ ଥିତା ବେଲେ କିନି ସେ ଗଡରେଜ୍ ଭିତର୍ ଆଡ଼େ ଟିକେ ଦିଶତା। ବେଲେ ହେଥିଲାଗି ଟିକେ ଅନ୍ଧାର୍ ଅନ୍ଧାର୍ ଦିଶୁଛେ, କାଁ କର୍ମା। ଆଉ ଆମର୍ ଘର୍ ବନାଲା ବେଲେ ହେନ୍ତା ହିସାବେ ହିଁ ୱାରିଂଟା କରିଛନ୍। ଦୁଇ ଦୁଇଟା ବୋର୍ଡ଼ ଦେଲେ କିନି ସେଟା ସବୁଆଡ଼େ ଲାଇଟ୍ଟା କଭର୍ କରସି। ଆଉ ଇଟା ସିଙ୍ଗିଲ୍ ବୋର୍ଡ଼ ମାନେ ଦେଇଛନ୍ ବେଲେ ହେଥିର୍ଲାଗି ଟିକେ ଗୁଟେ ସାଇଡ଼୍ ଦିଶସି ଆଉ ଗୁଟେ ସାଇଡ଼୍ ନାଇଁ ଦିଶେ। ତ ଏଛେନ୍କା କିନି ଇଟା କପଡ଼ା ଲତା ବାହାର୍ କରି ସାରିକିରି ସୁଟକେସ୍ ବାହାର୍ କରୁଥିଲି କି ଦେଖିଦେଲି ଯେ ସୁଟକେସ୍ ଥି ପୁରା ଘର୍ ବୁଡ଼ା ପାଏନ୍ ବାହାରି ଗଲାନ। ଏତ୍କିଟେ ପାଏନ୍ ତାମାନେ ଆମର୍ ସୁଟକେସ୍ ଥି ଥିଲା। ଛତ୍ ଘର୍ ବଏଲେ କାଁ କରବ? ଆଉ ଆମର୍ ଯାହିଁ ଦେଖିଲେ ତାହିଁ ପାଏନ୍ ଗଲୁଛେ। ଏନ୍ତା କାନ୍ଥିନୁ ପାଏନ୍ ଇଟା ଲିକେଜ୍ ହେଇ ହେଇକିରି କିନି ଇଟା ସବୁ ସୁଟକେସ୍ ଥି ଭରି ଯାଇଥିଲା ହେଥି ଟ୍ରଲି ବେଗ୍ ଥି। ଆଉ ଏଛେନ୍କା ହେଟା ହେତ୍କି ବହରାଲା ବେଲକେ କେତେଟେ ପାଏନ୍ ବାହାରଲା ଆଉ ସବୁ ପୁରା ପାଏନ୍ ଥି ଭିଜିକିରି ଗୁଟେ କେନ୍ତା ହେଇଯାଇଥିଲା। ଏଟା ସବୁ ନେଇକିରି ମୁଇଁ ଏଛେନ୍କା ଖରାଥି ସୁଖାଲି। ଆଉ କେନ୍ କାମ୍ ବେଲେ କେନ୍ କାମ୍ ହେସି, କାମ୍ ବଢ଼ା ପୁରା ମୋର୍ କାମ୍ ବଢ଼ିଗଲା। ଘରେ ଯେନ୍ତି ଦେଖିଦେବ ଯେ ପାଏନ୍, ଇ ପାଏନ୍ ମୁଇଁ ପୁରା ଘଣ୍ଟାଟେ ସଫା କରିଛେଁ। ଛପେଇ ଛପେଇକିରି ତଲେ ଦେଇଛେଁ ଆଉ ଫେର୍ ବାଲ୍ଟିନ୍ ମାନକେ ଛିନି ଛିନିକିରି ଚିପିଛେଁ ମୁଇଁ। ତାମାନେ ଏତ୍କିଟେ ପାଏନ୍ ଥିଲା ଯେ ସେଥି। ମୁଇଁ ଏଛେନ୍କା ଯେ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେମି ବୋଲି ଭାବୁଥିଲି ବେଲେ ଇଆଡ଼େ ଗୁଟେ କାମ୍ ବଢ଼ା ହେଲା। ଆଉ କାଁ କର୍ମା, ମୁଇଁ ଆଜକା ଯଦି ନାଇଁ ବହରେଇଥିତି ବେଲେ ମୋର୍ କେତେଟେ ଜିନିଷ୍ ନୁକସାନ୍ ହେଇଯାଇଥିତା ବି, ମୁଇଁ ହେଟା ଭାବୁଛେଁ। ଦେଖୁନ୍, ହେତ୍କି ଜିନିଷ୍ଟେ ପାଏନ୍ ଭିତରେ ଥିତା ସବୁ। ହେ ଆଟେଚି ଥି କିନି ତାର୍ ବାପାର ଆଉ ମୋର୍ ବିହାର ସବୁ ସାମାନ୍ ମାନେ ରଖିଦେଇଥିଲି ମୁଇଁ। ମକୁଟ୍, ଉଢ଼ନି ଆଉ ତାକର୍ ସେରୱାନୀ ଡ୍ରେସ୍, ବରାତି ଡ୍ରେସ୍ ସବୁ ଟୋଟାଲ୍ ରଖା ହେଇଥିଲା। ଆଉ ହେତ୍କିଟେ ଜିନିଷ୍ ପୁରା ନଷ୍ଟ ହେଇଯାଇଥିତା, କୁହି ଯାଇଥିତା। ପାଏନ୍ ଥି ରହି ରହି ତ ହେନ୍ତେ ବି କୁହିବା ନା ତାଙ୍କର୍ ବେଲେ ବାଧି ଯାଏସି। ହଜାର ହଜାର ଟଙ୍କା ଦେବ ଜିନିଷ୍ ଆଉ କିନି ଛତ୍ ଘର୍ ବେଲେ କାଁ କରବ? ଘର୍ ଭିତରେ ତ ରଖିଛେଁ, ଅଲଗା କାହିଁ ତ ନାଇଁ ରଖି, ଲେକିନ୍ ଘର୍ ଭିତରେ ଏନ୍ତା ହେବା ବୋଲି କିଏ ଜାନେ। ଆଉ ଏ ଆମର୍ ଇ ଛତ୍ ଘରଟା କିନି ସୋଜ୍ ନାମକୁ ମାତ୍ର ଏ, ଉପର୍ ଦେଖାନିଆ ଛତ୍ ଘର୍, ଆଉ ଭିତରଟା ଯେନ୍ ଆଡ଼େ ଦେଖବ ପାଏନ୍ ଗଲୁଛେ। ଆଉ ଆମର୍ କାନ୍ଥି ମାନେ ତ ଆପଣମାନେ ଦେଖିକରି ଜାନି ପାରୁଥିବେ ଯେ କେନ୍ତା ପାଏନ୍ ପଡ଼ିକିରି କାନ୍ଥି କେନ୍ତା ହେଇଛେ ଯେ ଟୋଟାଲ୍ କାନ୍ଥି ହେନ୍ତା। ମୁଇଁ ଭିଡ଼ିଓ ବନାଲା ବେଲେ ଆପଣମାନେ ତ ନିଶ୍ଚୟ ଦେଖୁଥିବେ ଯେ କାନ୍ଥି ମାନଙ୍କର ଅବସ୍ଥା ବେଲେ କିନି ସବୁ କାନ୍ଥି ଆଉ ସବୁ ଆଡ଼ୁ ପାଏନ୍ ପଝରି ପଝରିକିରି ଘର୍ ଦୁଆର୍ ପୁରା ଉଦା। ବଖରେ ଘର୍ ବି ଭଲ୍ କରି ନାଇଁନ, ତାମାନେ ଯେତେ ବି ଘର୍ ଥିବା ସେଟା ମାନେ ପାଏନ୍ ପଡ଼ିକିରି ସବୁ ନିଅଣ୍ଟ ହେଇଯାଉଛି। ଆଉ ଏଇଟା କିନି ଏଛେନ୍କା ସବୁ ଭରି ଭୁରା ଦଉଛେଁ, ହିଆଡ଼େ କରି ସାଇଲି। ଆଉ ଏଇଟା ଅଭିଜ୍ଞାର ଗୁଟେ ବେଗ୍ କରିଛେଁ ଆଉ ଆମର୍ ଗୁଟେ ବେଗ୍, ତାର୍ ବାପାରଟା ସେ ଆଇଲେ କାଣା କାଣା ବହରାବେ ବେଲେ ଭରମି। ଆଉ କିନି ଇନୁ ଆଉ ମୁଇଁ ଭିଡ଼ିଓ ବେଶୀ ଲଙ୍ଗ୍ ନାଇଁ କରେ, କାଁ କରି ବେଲେ ଏନ୍ତେ ବି ମୋର୍ 11-12 ମିନିଟ୍ ହେଇଗଲାନ ଭିଡ଼ିଓ। ବେଲେ ଯେତେ ଲମ୍ବା ଭିଡ଼ିଓ କର୍ମି କିନି ଅପଲୋଡ଼ ହେବା ଲାଗି ହେତ୍କି ଟାଇମ୍ ଲାଗ୍ସି ଆଉ ହେତ୍କି ଆମର୍ ନେଟ୍ ବି ସର୍ସି। ତ ଠିକ୍ ଅଛି, ଫିର୍ ଭିଡ଼ିଓ ଇନୁ ଏଣ୍ଡ କର୍ମି। ଆଉ ମୁଇଁ କାଲି ସକାଲେ ଯେନ୍ ଗଲା ବେଲେ ଫିର୍ କାଲ୍କା ବଢ଼ିଆ ଭିଡ଼ିଓ ଗୁଟେ ଫ୍ରେଶ୍ ଭିଡ଼ିଓଟେ ଦେମି। ତ ଭିଡ଼ିଓ ଇନୁ ଏଣ୍ଡ କର୍ମି। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ଟାକେ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ରହିଲି ଆଉ ନମସ୍କାର, ଜୟ ମା ସମଲେଇ। ଫିର୍ ଦେଖା ହେମା, ଶୁଭ ସକାଳ।